ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 4ଟା 4:30 ପାଖାପାଖି। ଏତିକି ବେଳକୁ ଫାଇନାଲି ଆମେ ବାହାରୁଛୁ ପୁଣି ଆଉ ଥରେ ବାରିପଦାରେ ଯେଉଁ ଜଗଦ୍ଧାତ୍ରୀ ମେଳା ପଡ଼ିଛି ସେଠିକି ପୁଣି ଯିବା। ସେଦିନ ଆମେ ଯାଇଥିଲୁ, ପୁଣି ଆଜି ବାହାରୁଛୁ। କିନ୍ତୁ ଆଜି ଆକ୍ଚୁଆଲି ଆମେ ଟିକେ ଅଲଗା ଟାଇପ୍ର ଯିବୁ। ଆଜି କ'ଣ କହିଲେ, ବାପୁ, ଦେବା, ମୁଁ ତିନି ଜଣ ମିଶିକି ବାଇକ୍ରେ ଯିବୁ। ସେଦିନ ତ କାର୍ରେ ଯାଇଥିଲୁ, କିନ୍ତୁ ଆଜି ବାଇକ୍ରେ ଯିବୁ। ମଜା ନେବା। ଆପଣଙ୍କୁ ସେଦିନ ଭିଡ଼ିଓ ବନେଇକି ଦେଖେଇ ନଥିଲି କି, ଆଜି ଚାଲ ଦେଖେଇଦେବି କେମିତି କ'ଣ ଏଠି ମେଳା ହେଉଛି। ବାକି ଏଠି ଦେଖ, ମା ଆଉ ଆଗରେ ଦୁଇ ଜଣ ଛିଡ଼ା ହେଇଛନ୍ତି। ଆଉ ଟିକେ ଦୁଇ ଜଣ ହାଇ କରିଦିଅ, ହାଇ କରିଦିଅ। ଯାଇଥାନ୍ତା କି ଆଉ ଥରେ?
ସେଦିନ ଭୁଲି ଯାଇଛି।
ହଁ, ହଉ, ଠିକ୍ ଅଛି, ଓକେ। କିଛି ଆଣିବାକୁ ପଡ଼ିବ କି? ମା ଗୋଟେ କି ଆଣିବା ପାଇଁ କହୁଥିଲ, କୁହ। ଦା ଆଣିବା ପାଇଁ କହିଛ। ଦାର ଗୋଟେ କି ଜିନିଷ କହୁଥିଲ ଦେଖିକି ଆଣିବା ପାଇଁ?
ସରୁ ସରୁ ଦେଖିଛୁ ଏରକମ ସରୁ।
ଏଇ ଧାର ଗୁଡ଼ା ସରୁ ସରୁ ଥିବ ତ? ଓକେ, ଠିକ୍ ଅଛି, ମୁଁ ଦେଖିନି ଅଛି। ଆଉ ତୁମର କିଛି ଆସିବ?
ନା।
କିଛି ଆସିବାର ନାହିଁ ତ? ଓକେ, ଠିକ୍ ଅଛି। ଯଦି କିଛି ଆସିବେ ନିହାତି କଲ୍ କରିବେ, ହେଲା।
5 ଟଙ୍କିଆ ଜିନିଷ ବି ସବୁ।
5 ଟଙ୍କିଆ ଜିନିଷ, ଆକ୍ଚୁଆଲି ଏଠି 5 ଟଙ୍କିଆ ଜିନିଷ ସବୁ ମିଳୁଛି। ସେ ମେଳାରୁ କହୁଛନ୍ତି ଯଦି ଭାଇ କିଛି ନେଇ ଆସିବେ।
କି ଅଛି ରେ? ଶୁଧୁ ସେ 5 ଟଙ୍କିଆ ଜିନିଷ ଆଉ କି ଅଛି?
ହଁ, ତୁମର ଖାଇବନି, ବୁଲିବନି ଟିକେ।
ହଁ, 10 5।
ହଁ, ବ୍ୟସ୍ତ ବ୍ୟସ୍ତ ରହିକି ଆସିଲେ ତମେ ବୁଲିକି, ସେଇଥିପାଇଁ ଆଉ କଣ କରିବା। ଓକେ, ଏଠି ବାପୁ ତାର ବାହାରିକି ଆସିକି ରେଡି ବି। ଦେବା ଫୋନ କରିକି ମୁଣ୍ଡ ତା ମୁଣ୍ଡ ଟିଣ।
ପାଗଲା କରୁଛି, ଚାଲ।
ଦେବା ଅଛି ଝାପରା ହାଟରେ, ହେଲା।
ସେମାନେ ତ ଠିଆ ହେଇଛି।
ସେ ସେଇଠି ଆସିକି ଅଛି, ସେଇଠି ବାହାରିଯିବା। କିଏ ଗେଲ ଅଛି ଏଠି ରାସ୍ତାରେ, ହେଲା।
ଆସିକି ବାରି ପଳା।
ସିଏ ଯଦି ଦେଖିଦବ ସେ କାନ୍ଦିବ, ଦେଖିଦବନି ସେ।
ଘାସିକି ପଳେଇଲା। ନା।
ଓକେ, ଠିକ ଅଛି, ହଉ, ବାହାରିଲେ ଗଲେ କହିଦେ ଭିଡ଼ିଓକୁ।
ଭିଡ଼ିଓକୁ ଲାଇକ୍ କରିଦେବେ।
ଭିଡ଼ିଓକୁ ଲାଇକ୍ କରିଦେବ। ଆଗେ ମୁଁ ରାତିରେ ଆସିଲେ ସମସ୍ତଙ୍କୁ ଦେଖେ। ମାଡ଼ି କହିଦେ, ଲାଇକ୍ କରିଦେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, ଓକେ, ବାବୁ ଚା। ହଁ, ସ୍ପିଡ଼ରେ ବାହାରି ଯିବୁ, ଛିଡ଼ା ହବୁନି। ଓକେ, ଚାଲ। ମୁହଁ ଲୁଚେଇବିନି ଗୋଟେ, ସେ ଗୋଟେ ଖରାପ ଭାବିବ। ଓକେ, ଆସିଲେ, ବାଏ ବାଏ ବାଏ। ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଗଲେ ଏଇଠି ଗେଲ ଅଛି, କଥା ହବାର ନାହିଁ, ସାଇକିନା ବାହାରି ଯିବା, ହେଲା। ଚା ଚା ଚା। ଏ ଗେଲ ଦେଖିଦେଇଥିଲ, ଅନଉଛି ଅନଉଛି, ସେ ଅନଉଛି, ହେଲା।
ଦେଖିଦେଇଛି।
ହଁ, ଦେଖିଦେଇଛି। ଓକେ, ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଏତିକି ବେଳକୁ ଆମେ ବାହାରିଲୁ ବର୍ତ୍ତମାନ। ଆଉ ସେମିତି ଆଇଫୋନରେ ଆଜି ଭିଡ଼ିଓ ବନଉଛି, ନର୍ମାଲ କିଛି ସର୍ଟ ନେଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ଅଛି। ବାକି ବୁଲାବୁଲି କରିକି ଆସିବା, ହେଲା। ସନ୍ଧ୍ୟା ହେଇ ଆସିଲାଣି, ଦେଖିଦିଅନ୍ତୁ ଆପଣ, ସୂର୍ଯ୍ୟ ହେଇଛି ତାର ପୁରା। ଓକେ, ଚାଲ, ଝାମ୍ପୁରା ହାଟ ଯାଇକି ପହଞ୍ଚି, ସେଠି ଦେବା ଅଛି, ସେଇଠି ଯାଇକି ଦେଖାଉଛି ଆପଣଙ୍କୁ କେତେ ଖତରନାକ ରାସ୍ତା। ଭଲ କି ଚାବି ମାରି ରଖିବ। ଓକେ, ଚାଲ। ଗାଡ଼ିଟା ଆମର ସେଇଠି ରହିବ ରାତିରେ। ଆକ୍ଚୁଆଲି ଆମେ ବର୍ତ୍ତମାନ ଦେବା ଗାଡ଼ିରେ ଯିବା, ହେଲା। ତ ଆମ ଗାଡ଼ିଟା ସେଇ ଜାଗାରେ ରଖିଦେଇକି ପଳେଇଯିବ, ରାତିରେ ଆସିନି। ମୁଁ ଏଠି କହିଦିଏ ଟିକେ, ଦିଦା, ମୋ ବାଇକ୍ ରହିଲା ତୁମ ଘରେ, ହେଲା। ଆମେ ରାତିରେ ଆସିବା, 9ଟା 10ଟା ହବ ସେତେବେଳକୁ।
ବଡ ବାଇକ୍ ରଖିବ।
ପୁରା ରଖିବ ଭଲ କି ଗାଡ଼ିରେ, ଯେମିତି କି ହାତ ନ ଲଗାଏ, ହେଲା।
ମାରିବୁନି ହାତ ଶଳା ଦେ।
ଆମେ ଯାଉଛୁ ଗୋଟେ ଜାଗାକୁ, ଆସିଲେ ରାତିରେ ନେବ। ଦେଖିବ ଟିକେ ଗାଡ଼ିଟା। ହଁ, ଓକେ, I ସେଇଠି ଦେବା ଆସିକି ଛିଡ଼ା ହେଇଛି, ଦେଖ। ହାଇ, ସେ ଜାଗାରେ ଦେଖାଯାଉଛି, ରଖିଦେଇଛି ତ? ଆଉ ତାଲା ମାରିଛ ବୋଲିକି। ଓକେ, ଏଲେ ତ ମୋବାଇଲ ନେ ଇଏଲେ। ଚାଲ, ପୁରା ସନ୍ଧ୍ୟା ହେଇସିଲାଣି, ଏତେ ଲେଟ୍ ହେଇଗଲାଣି, ହେଲା। ଆମେ ଯିବା ନ ଯିବା ଫାଇନାଲ୍ ହେଇପାରୁନଥିଲା, ସେଥିପାଇଁ ଖୋଚୁର ଖୋଚୁର ହେଇକି ଏତେ ଲେଟ୍ ହେଲା। ନହେଲେ ଆହୁରି ଜଲ୍ଦି ଆମେ ବାହାରିକି ଯାଇଥାନ୍ତୁ, କାହିଁକିନା ବାରିପଦା ଏଇଠୁ ହେଲାଣି, ଆମେ ଯେଉଁ ଜାଗାରେ ମେଳା ହେଉଛି ଆମେ ଯାଇଥିଲୁ ସେଦିନ ନା, ସେଟା ଏଇଠୁ ପୁରା 80 କିଲୋମିଟର ସେଇଠିକି। ତ 80 କିଲୋମିଟର ଏଇନା ଯିବାକୁ ପଡ଼ିବ, ଯାହାହେଲେ ବି 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ, ବୁଝିଲ କି ନାଇଁ? ଯେତେ ଜଲ୍ଦି ଯାଇଥିବ ସେତେ ଭଲ ହେଇଥାନ୍ତା। ବାକି ଯାହା ହଉ, ଯେମିତି ବାହାରିଲେ ପହଞ୍ଚିଲା ବେଳକୁ ଏଇନା 5ଟା ଯେହେତୁ ହେଇଛି, 6ଟା 7ଟା ପାଖାପାଖି ହେଇଯିବ। ଦେଖିବା କେତେ ଟାଇମ୍ ଲାଗୁଛି କ'ଣ। ଚାଲ ଚାଲ ଚାଲ, ମୁଁ ମଝିରେ ବସିବି।
ଚଲା।
ଚାଲ।
ବସିଲେ ସିନା।
ହଁ, ଚାଲ।
ର, ମୁଁ ଟିକେ କଥାବାର୍ତ୍ତା ଠିକ ନାହିଁ ବାପୁର ବାବା।
ଏ ଦେବା, ଚଲେଇ ପାରିବୁ ନା ମୁଁ ଚଲେଇବି? କାହାର ଭାଷା କହନି, ଏଠି କ୍ୟାମେରା ଅନ୍ ଅଛି, ହଇରାଣ।
ବାପୁ।
ଚାଲ।
ବାପୁର କଥାବାର୍ତ୍ତା ଠିକ ନାହିଁ।
ତୁ ଚଲେଇବୁ ନା ମୁଁ ଚଲେଇବି?
ବସ।
ଦେଖିକି ଚଲେଇବୁ, ହେଲା, ଧୀରେ ଧୀରେ ଯିବୁ। 60, ହଁ।
ଥଣ୍ଡା। ଥଣ୍ଡା ଯଦି ଲାଗିବ ମୁଁ ଗାଡ଼ି ଚଲେଇବିନି ଗାଡ଼ି।
ଓକେ, ଠିକ ଅଛି, 60 ଉପରକୁ ସ୍ପିଡ ବଢେଇବୁନି, ହେଲା।
ମୁଁ ମ୍ୟାକ୍ସିମମ୍ ତ 80।
ନା ନା, ତୁ ସ୍ପିଡ ଚଲେଇବୁନି, ଆମର ଏ ଲିମିଟରେ ଯିବା, ଆମ ଟାଇମ୍ ଲାଗିବ, ଆମେ ଧୀରେ ଧୀରେ ଯିବା, ହେଲା।
ମତେ ବେଶୀ ବେଶୀ ହେଲା ବେଳକୁ ତୋ ବାବୁ କଥା ମନେ ପଡୁଛି।
ଇଏ ରହିଲା ଆମର ଝାମ୍ପୁରା ମାର୍କେଟ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖି ଦିଅନ୍ତୁ, 4:33। ତ ଗାଡ଼ିରେ ତ ତେଲ ଫୁଲ ଅଛି, ତାହେଲେ ଆଉ ତେଲ ପକେଇଦବନି, ଯାଉ, ହେଲା।
ହଁ, ସେଦିନ ଫୁଲ କରି ଆଣିଛି।
ଓକେ, ବାକି ଇଏ ରହିଲା ଆମର ଝାମ୍ପୁରା ମାର୍କେଟ, ଦେଖିଦିଅନ୍ତୁ, ପୁରା ଭିଡ଼ ଅଲଗା ପ୍ରକାର ଏଇପଟେ ମାର୍କେଟ।
ସେଇ ପଇସାଟା ବାପୁ ଖୋଇବୁ ଯେ।
ହଁ, ରବିବାର ଅଛି ଆଜି, ମାର୍କେଟ ଅଛି। ଆଉ ବାକି ଟାଇମ୍ 4:30 ଦେଖିଦେଲେ, ସେଇ ପହଞ୍ଚିଲା ବେଳକୁ 6ଟା ହେଇଯିବ ଯାହାହେଲେ ବି। ତାହେଲେ ଦେଖି ମୁଁ ରାସ୍ତା ରାସ୍ତାରେ ଦେଖି ଦେଖି ଯାଉଛୁ, କେତେବେଳେ କ'ଣ ପହଞ୍ଚୁଛି ଆପଣ ଦେଖନ୍ତୁ। ଆଉ ଏଠି ଗୋଟେ ବସ୍ କି ହେଇକି ପଡ଼ିଛି, ଏଠି ଗୋଟେ ଲିକ୍ ହେଇଛି ବସ୍ ନା କ'ଣ, ସକାଳଠୁ ହେଇଛି ନାଇଁ କହିଲ? ଲୋକ ସବୁ ଛିଡ଼ା ହେଇଛନ୍ତି ସକାଳଠୁ, ବସ୍ ଲିକ୍ ହେଇଛି, ଏତେ ପର୍ଯ୍ୟନ୍ତ ସଫା ହେଇନି।
ମୁଁ ବାଲେଶ୍ୱର ଯେତେବେଳେ ଗଲି ସେତେବେଳେ ଦେଖି ଯାଇଥିଲି।
ହଁ, ବାପରେ ବାପରେ, କି ଥଣ୍ଡା, ବିଶ୍ୱାସ କରନ୍ତୁ ଅବସ୍ଥା ଖରାପ।
5:41।
ଟାଇମ୍ ଆସିକି କେତେଟା ହେଇଛି?
5:41।
5:41 ହେଇଛି, ହେଲା। ଆମେ ଜଷ୍ଟ ବେତନଟି ପାରି ଆସିକି ଆଗରେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ଟିକେ ଏଠି ଚାହା ହେରିକା ପିଆ ପିଇ କରିବା, ତାପରେ ଆଗକୁ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆହୁରି କେତେ 20 କିଲୋମିଟର ଖାତରେ ଅଛି ବୋଧେ ଆହୁରି ନା, ଆହୁରି 20 କିଲୋମିଟର ହବ। ବାକି ଏଇଠି ଖାଲି ଚାହା ଚାଲିଛି, କୋଇଲାରେ ଚା ତିଆରି କରାଯାଉଛି, କୋଇଲାରେ ଚୁଲିଟା ବି ଗୋଟେ ହେଇଛି। ଆଉ ଆମର ତିନିଟା କେମିତି ବୁଲା ହଉଛି ଦେଖିଛ ତ?
ଚମତ୍କାର।
ଚାହା କେଟଲିଟା ବସିଛି, ତାକୁ ବୁଲେଇଲା ପରେ ତା ଭିତରେ ଗରମ ହଉଛି।
हमको चार को लेके जाना है।
ଆଉ ହେଲା, ଆକ୍ଚୁଆଲି ଏମାନେ ରାସ୍ତାରେ ଦି ଜଣ ଯାକ ଫାଙ୍କି ମାରିଦେଲେ ହେଲା, ଥଣ୍ଡା ଦେଖି ଗାଡ଼ି ହିଁ ଚଲେଇଲେନି, ମୁଁ ହିଁ ଚଲେଇ ଚଲେଇ ଯାଉଛି, ବୁଝିଲେ କି ନାହିଁ?
ବ୍ଲଗ ପିନ୍ଧିକି ଗାଡ଼ି ଚଲାଉଛି।
ମାନେ ଆମର ହେଲମେଟ କି ଡାଉଟ୍ ରୁହେ, ହେଲମେଟ ଯିଏ ଡ୍ରାଇଭର ସିଏ ଦେଖ ପଛରେ ବଇଛି, ଗ୍ଲୋଭ୍ସ ପିନ୍ଧି ଜଣେ ଗାଡ଼ି ଚଲେଇବ ବୋଲି ଦେଖି ସେ ମଝିରେ ବଇଛି, ମୁଁ ବିଚରା ଗାଡ଼ି ଚଲାଉଛି ହେଲା। ଆହା, ପିଲା ଟିକେ ଭଲ ଲାଗୁଛି ହେଲା, ଗଲାବେଳକୁ ଚାହା ଉପରେ ଢାଳି ଦେଇ ପଳେଇବୁ।
ନା ନା, ଚାଲ।
ଆମେ ଏବେ ଏଇ ଜାଗାରେ ଅଛୁ ହେଲା, ଯିବୁ ଏଇଠିକି ବାରିପଦା ବସଷ୍ଟାଣ୍ଡ ପାଖାପାଖି ସେ ମେଳା ହଉଛୁ। ଏଠିକି ଆଉ ରହିଲାଣି ଦେଖିଦିଅ 21 କିଲୋମିଟର, ଆହୁରି ଅଧଘଣ୍ଟା ଲାଗିବ ଲେଖିଦେଇଛି ନା ମୋବାଇଲରେ। ଓକେ, ତ ଆମେ ମତେ ଏବେ ଦେଖିଦିଅ, ମୁଁ ପୁରା ଏଇଭଳିଆ ପ୍ୟାକିଂ ହେଇଛି, କାହିଁକିନା ଗାଡ଼ି ମତେ ଏଇନା ଚଲେଇବାକୁ ପଡ଼ିବ। ତ ଥଣ୍ଡା ବିଶ୍ୱାସ କରନ୍ତୁ ଅଲଗା ପ୍ରକାର, ହାତ ଫାତ କାଲୁଆ ହେଇଯାଉଛି ପୁରା। ତ ଯାହା ବି ହଉ ବାହାରିବା ବର୍ତ୍ତମାନ। ଟାଇମ୍ କେତେ ହେଇଛି ଏଇନା ଲେଖିଦେ ଟିକେ ଲାଷ୍ଟ।
6:03।
6:03 ହେଇଛି ହେଲା। ଓକେ, ଆଉ ଲେଟ୍ କରିବାନି, ବାହାରିଯିବ ଚାଲ। ଓକେ ଚାଲ, ଆମେ ବାହାରିଲେ ବର୍ତ୍ତମାନ, ଆଉ ଅଧଘଣ୍ଟା ଲାଗିବ, ଯାଇକି ଡାଇରେକ୍ଟ ପହଞ୍ଚା ପହଞ୍ଚି ହୁଏ, ସେଇଠି ଗଲେ ଆପଣଙ୍କୁ ଦେଖିବେ। ଠିକ୍ ଅଛି, ଏଇଟା ଆମ ଗାଡ଼ି ବୋଧେ ନା? ହଁ, ଓକେ ଚାଲ ବାହାରିବା। ସୋ ଫ୍ରେଣ୍ଡ, ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଥଣ୍ଡା ଯୋଉ ଲାଗି ହାତ ଫାତ ଅବସ୍ଥା ଖରାପ ହେଇଯାଇଛି ହେଲା। ଏଇଠି ରହିଲା ଗେଟ୍ଟା, ଦେଖିଦିଅ କିଛି ଏମିତି ଅଛି। ଆଜି ଏଇପଟୁ ଆସିଛୁ ଆଉ ଚା ଇଏ ରହିଲା ଗେଟ୍।
ଲାଇନ ଦେଖତେ ତ ଲୋକ।
ହଁ, ଲମ୍ବା ଲାଇନ୍, ଭିଡ଼ ଭାଇ ଅଲଗା ପ୍ରକାର ଭିଡ଼ ଦେଖ, ଭିଡ଼ ଦେଖିବ ପୁରା ଅଲଗା ପ୍ରକାର ଭିଡ଼ ହେଇଛି ହେଲା। ଆମେ ଆସିକି ପହଞ୍ଚିଲେ କେତେବେଳେ ଦେଖେଇନି, 6:30 ନା? ଏଇ ଦେଖ, ଏଇଠି ଗୋଟେ ଜିନିଷଟା ତିଆରି ହଉଛି। ଏଇଠି ଯୋଉ ଘଡି ଦୋକାନ ଅଛି ଏଇଠି ବାବାଙ୍କ ପାଇଁ ସେଦିନ ଗୋଟେ ଘଡି ନେଇଥିଲେ ହେଲା। ଏଇପଟେ ଗୋଟେ ଗଳି ଅଛି, ସେ ଭିତରକୁ ଆମେ ସେଦିନ ଯାଇଥିଲେ। ଏ ବାବୁ, ଏଇଠି ଜ୍ୟାକେଟ ବିକ୍ରି ହଉଛି, ନେଇନି ଗୋଟେ ନେଇଲେ, ନହେଲେ ଗଲାବେଳେ ଗାଡି ଚଲେଇ ହଇରାଣ ହବୁ। ଯାହା ଟିକେ ଗୀତ ବନ୍ଦ କଲେ ଟିକେ ଭଲ ଲାଗୁଛି ଏଇଲା।
ବହୁତ ଥଣ୍ଡା ଲାଗୁଛି। ଆଚାର 100 ଗ୍ରାମ ନେଇ ଚାଲ, ରାସ୍ତାରେ ବସିବା।
ବସିବା ମାନେ କିସ?
ବାପୁକୁ ଗୋଟେ 90 ଦେଇଦବ, ବାପୁ ଖାଲି ତାର ଗାଡି।
ପୁରା ପରଫେକ୍ଟ କଥା। ବାବୁ ଗୋଟେ 90 ଦେଲେ ସେ ଖାଲି ଦେହରେ ଗାଡି ଚଲେଇ ପଳେଇବ। ଓକେ ବାବୁ, ନବୁ ପରା କି ଏଠୁ?
ମେଳା ଭିତରୁ
ଏଠି ଲେଡିଜ ହାର ଜେଣ୍ଟସ ହାର ଦେ।
ଭିତରୁ ମ୍ୟାଚ ଦୋକାନ।
ହଁ, ଚା ଆଚାର, ରସୁଣ ଆଚାର ନେଇଥିଲେ ହେଇଥାନ୍ତା।
ରସୁଣ
ବାବୁ, ଟିକେ ରସୁଣ ଆଚାର ଟେଷ୍ଟ କର, ଯଦି ଭଲ ହବ ନେଇନେବା ରସୁଣ ଆଚାର। ରସୁଣ ନେବୁ? ଟିକେ ଟେଷ୍ଟ କରିଦେ ହେଲା, ଏବେ ନବୁ ନ ନବୁ ଖାଲି ଟେଷ୍ଟ କରିଦେ ଯା।
250 ଟଙ୍କା।
ହଁ, ରାଗ ବାଲା ଟେଷ୍ଟ କର, ଯଦି ଭଲ ଲାଗିଲା ତାହେଲେ ନେଇଯିବା। ଖାଇକି ଦେଖ, ଚାଖଣା ହେଇପାରିବ? ଭଲ ଲାଗୁଛି ନା? ମୁଁ ନେଇଛି ପରା ସେଦିନ, ରସୁଣ ନେଇନି, ମୁଁ ଲଙ୍କା ନେଇଛି ହେଲା।
ଲଙ୍କା ଲଙ୍କା ହେଇଯା, ପୁରା କଞ୍ଚା ଲଙ୍କା।
ହଁ, ବଢିଆ ଅଛି କିନ୍ତୁ ଭେରାଇଟି ଆଚାର ଅଛି ହେଲା, ସିରିୟସଲି। ରସୁଣଟା ନେ ହେଲା, ରସୁଣଟା ଠିକ ହବ ବୁଝିଲେ। ମୁଁ ତ ଲଙ୍କା ଆଚାରଟା ନେଇଥିଲି। କେତେ ଅଛି?
ରାଗଟା ରସୁଣ ରାଗ 250 100 ଟଙ୍କା।
250 100 ଟଙ୍କା ନେଇଯିବା। ଏଇଟା ନେଇଯିବ ହେଲା।
500 ନେଇଥିଲେ କେତେ? ବୁଲି ଆସିବା କଥା ନେଇକି ଯିବା।
ତା ବୁଲାବୁଲି କରିକି ଆସିକି ନେଇଯିବା। ହଁ ଚାଲ, ଗୋଟେ ଦୋକାନରେ ଚାଖା ସରିଲା, ଏବେ ଆଉ ଗୋଟେ ଦୋକାନକୁ ଯିବା ଚାଖିବା ପାଇଁ।
500 ନେଇଥିଲେ କେତେ?
ବାବୁ, ତୁ ଚାଖି ଚାଖି ଖାଇଦେ ଆଚାର, ଖାଇବା ପାଇଁ। 150 ଟଙ୍କା, 150 ଟଙ୍କା, 150 ଟଙ୍କା, ଯାତ୍ରା ହେଲା ଭଳି।
ବଡ ଖୋଳତା ଅଛି କି?
ବଡ ଖୋଳ ଦେ ଅଛି, ସେପଟେ ଅଛି। ଚା ସବୁ ଅଛି। ହଁ ଚାଲ।
ତା ପାଇଁ ଠିକଟା ସେପଟରେ ଅଛି। ମୁଁ କେଉଁଟା ନେବି କନା, ଏଇ ଯୋଉ ଷ୍ଟିଲ ଛୋଟ ଛୋଟ ଗୋଟେ କାମ କରୁନା, ଫିସ୍ ପାଇଁ ଗୋଟେ କିଣି ଦଉନା।
ହଁ ହଁ, ସବୁ ଅଛି, କିଛି ଟେନସନ ନା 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 ନା, ମୁଁ ପଇସା ଖର୍ଚ୍ଚ ଇନଭେଷ୍ଟ କରିପାରିବିନି।
ଏଇ ମୋଟା ବାଲା ତା ଦାଣ୍ଡ। ମୁଁ ମହୋତ୍ସବ ରୋଷେଇ କରିବି।
ହଁ, ଦାଣ୍ଡ କହୁଛୁ ନା କି କହୁଛୁ? ଦାଣ୍ଡ, ହଁ ଦାଣ୍ଡ କହିଛି।
ଦାଣ୍ଡ ଦାଣ୍ଡ। ଆବେ ମହୋତ୍ସବ ରୋଷେଇ କରିବି ନା ମୁଁ।
ଏଇ ଯୋଉ ବେଲୁନ ଗୁଡା ଅଛି ଏଇଗୁଡା ଗେଲ ପାଇଁ ନେଇଥିଲି ହେଲା, ଗୋଟେ ଦିନର ଖେଳ ଖତମ ହବରେ, ଗୋଟେ ଦିନରେ ତ ଖେଳ ଖତମ।
ଗୋଟେ ନୁହେଁ, ଦୁଇ ଦୁଇଟା।
ହଁ, ଆମର ଦି ଦିଟା ଖେଳ ଖତମ, ଦିଟା ଦେଇଥିଲେ ହେଲା, ଗୋଟେ ନୁ ଦିଟା ଦେଇଥିଲେ।
10 ଟଙ୍କା।
ହଁ, 10 ଟଙ୍କିଆ ହରେକ ମାଲ ଅଛି, ଯଦି କିଛି ନେଇପାରୁ। ନା ନା, ଗ୍ରୀନ ମଟରଟା ନବୁ କି? ବଢିଆ ଦେଖାଯାଉଛି। ନାଇଁ ନାଇଁ, ସିରିୟସଲି ପୁରା ଲଙ୍କା ଦେଇକି ବଢିଆ କରାହେଇଛି। ଗ୍ରୀନଟା ବି ନାଲିଆଟା ବି। ଏ କେତେ ଅଛି ପ୍ୟାକେଟ ମଉସା? କେତେ ଅଛି? 100 ଗ୍ରାମ 20 ଟଙ୍କା।
100 ଗ୍ରାମ।
100 ଗ୍ରାମ ମାନେ ଏତିକି ତ? ହଁ, ଏତିକି ତ, ଆଉ ଏତିକି 100 ଗ୍ରାମ ହବ। ଚାଖି ଦେବା କି 100 ଗ୍ରାମ? ଆଉ ଚାଲ, ଆସିଲା ବେଳେ ଦେଖିବା ହେଲା। ଭାଇ, ଭିଡ଼ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି ହେଲା, ପୁରା ଜାମ୍। ବାପରେ, ଦେଖୁଛନ୍ତି ନା, ଏପଟେ ଦେଖନ୍ତୁ ଭିଡ଼।
ଆକୁ କୁହନ୍ତି ମେଳା ହେଲା, ଏମିତି ଭିଡ଼ ହବ ମେଳା।
ଥଣ୍ଡାର କଷ୍ଟ କରି ଆସିଛି ଗାଡି ଚଲେଇ।
ହଁ, ଏତେ ଦିନ ଥଣ୍ଡାରୁ କଷ୍ଟ କରି ଆସିଛ, ଭିଡ଼ ଟିକେ ନହେଲେ ଭଲ ଲାଗିବନି ହେଲା। ବାପୁ, ମୁଢି ମାଂସଟା ସେଇପଟେ ଅଛି, ଚା ଆମକୁ ଦେଇଦେବୁ ଗୋଟେ ଗୋଟେ ପ୍ଲେଟ୍।
ଭରତପୁର ଗେଟ୍ ବାହାରିଲେ, ଭରତପୁର ଗେଟ୍ ବାହାରିବ।
ହଁ, ଆଉ ସେଇଠି ଗେଟ୍ ଅଛି, ଦବୁ ସେଇପଟେ ହେଲା।
ଚାଲ ବାବୁ, ଜଣା ତୁ ଖାଲି ଚାଲ।
ଚାଲ।
ହଉ, ମତେ ତ ପ୍ରେସିଡେଣ୍ଟ ପାଇଛ ଭାଇ।
ବାପରେ, ଦେଖ ଏଇଠି ଦେଖ, ଲକେଟ ଭେରାଇଟି ଅଛି ହେଲା, ତାର ଭିତରେ ଗୋଟେ ଦେଖିକି ନେଲେ।
ସେଗୁଡ଼ା ଝୁଲୁଛି ଲକେଟ ଗୁଡା ନୁହେଁ ନା?
ହଁ।
ସେଗୁଡ଼ା କେତେ କହିଲା? 110 ଟଙ୍କା ଗୋଟେ ଗୋଟେ।
ହଁ ନା।
ନୂଆ ଆଡେ ନେଇଥିଲ ଭାଇ।
ଏଠି ଚାବି ଲକେଟ ଗୁଡା ବଢିଆ ବଢିଆ ଅଛି ହେଲା। କି ଝଗଡା ହେଉଛି?
କହୁଛୁ ଆପଣଙ୍କର ଛିଣ୍ଡେଇଛି ଗୋଟେ ଆଣି କହୁଛୁ ନା।
ନା, ପଳା ଶଳା କହିଛି ସେ, ନା କହିନି।
ଏଇଟା ଗୋଟେ ଏଇ ଅନେଇବ।
ଦେଖିଆ। ହଁ ବି ଇଏ ଅନଉଛୁ ଅଲଗା ଅଲଗା ପ୍ରକାର। ଆରେ ବଢିଆ ହଉଛି ତ। କେତେ ଅଛି ଏଇଟା? 100?
ଫଟୋ ଉଠେଇବୁ। ବ୍ୟାଟେରୀ ଦେଇଛି।
ନା, ମୋର ମୋ ଔକାତ ବାହାରେ, ମୁଁ କିଣି ପାରିବିନି ସେ ଜିନିଷ। 100 ଟଙ୍କା ସେଇଟା। ଚାଲ ଚାଲ ଚାଲ। ହଁ ଚାଲ। ଫିଷ୍ଟ ପାଇଁ ଏଇ ଚାମଚ ନବୁ ନା?
ତରକାରୀ ଗୁଡା ହବ।
କେତେ ଟଙ୍କା ଅଛି ଏଇଟା?
20 ଟଙ୍କା।
20। ହଁ, ବେ ସୁନାର ଚାମଚ ବି।
ନରମ।
ବେ ବାପୁ, ସୁନାର ଚାମଚ, ମଜାକ ନେବି।
ଏଇଟା ନେଇକି ବିକିଦବା।
ସୁନାର ଚାମଚ।
ନରମ।
ହଁ, ଏଇଠି ମୋର ଫେଭରେଟ ଚଷମା ସବୁ ପୁରା ଲାଇନ କରି ରଖା ହେଇଛି, ଦେଖ ସେପଟେ ଦେଖ।
ଭିଲିଆନ।
ହଁ ପରା, ମୋର ଆଇମନ ଷ୍ଟାଇଲ ଚଷମା। ବାह ବେ, ଦା ନବା ମନେ ପକେଇବେ, ମା ନହେଲେ ମତେ କାମୁଡ଼ି ଦେବେ। ଦା ନବା ମନେ ପକେଇବୁ।
ଚାହା।
ଦା। ହଁ ଚାଲ ବେ ବାପୁ, ସେଠି ମକା ବିକ୍ରି ହଉଛି, ବଢିଆ ମକା ବେ, ଦେ ଗୋଟେ ପ୍ଲେଟ ଆଣିଦେ। ପଇସା ନେଇକି ତୁ ସ୍ୱର୍ଗକୁ ଯିବୁ ନା କି? 20 ଟଙ୍କା ମାତ୍ର ଦେ ଦେ, ଭଗବାନ ମଙ୍ଗଳ କରିବେ।
ଖାଇବ ନୁହଁ।
ଏଠି ବଢିଆ ମକା। ଏ ମତେ ମୁଁ ଗୋଟେ ପ୍ଲେଟ ଆଣିକି ମୋର ଏକଲା ଖାଇ ବସି କେହି ଅନେଇବନି ହେଲା।
ବାବୁ ଆଣନ୍ତୁ।
ଗୋଟେ ଗୋଟେ ଏଇ ଗୋଟେ ପ୍ଲେଟ ଦେଇଦିଅ।
ଏଇଟା ବାଇକ୍ ଲେଖିବ।
ବାସ୍, ଦେଖି ଦେଖ କେମିତି କଣ ହେଇଛି, ପୁରା ଜବରଦସ୍ତ। ତୁ ଖାଇକି ଦେଖ ଟେଷ୍ଟ କେମିତି ଅଛି, ବଢିଆ ଅଛି ନାଇଁ? ବଢିଆ ଟେଷ୍ଟି ତିଆରି ଅଛି ହେଲା। ସେଦିନ ଆମେ ଆସିଥିଲେ ଏଠି ମଟନ ମକା ଖିଆ ହେଇଥିଲା।
ପୁରା ପ୍ଲେନ୍ ଅଛି ଭାଇ, ଲୁଣ ଲଙ୍କା ପଡେଇନି।
ଖାଇକି ଦେଖ ଦେଖ କେମିତି ଲାଗୁଛି, ଯଦି ଭଲ ଲାଗିବ ନେଇ ନେବା।
ମାନେ ପୁରା ନର୍ମାଲ ଅଛି।
ଭଲ ଲାଗୁଛି ନା? ଏଥିରେ କଣ ମସଲା ଫସଲା କିଛି ପଡିବ କି? ମସଲା ହେରିକା କଣ ପଡିବ ଏଥିରେ? ଓକେ, ଭଲ ଲାଗୁଛି ହେଲା, ଅଳ୍ପ ଦିଟା ନେଇ ନେବା।
କେତେ ନବ? 100 ଗ୍ରାମ।
ଏଇଟା କେତେ ଅଛି?
100 ଗ୍ରାମ 30।
ଦିଅ ଦିଅ, 100 ଗ୍ରାମ ଦିଅ। ଭାଇ, ଭିଡ଼ ପୁରା ଅଲଗା ଲେଭେଲ ଏଇଠି।
ନାହିଁ ସେଗୁଡ଼ା। ଦେଖୁଥା, ଯଦି ପାଇଲୁ ପାଇଲୁ, ନ ପାଇଲୁ।
ବହୁତ ଦିନ ପରେ ଗୋଟେ ଏମିତି ଖତରନାକ ମେଳା ବୁଲାବୁଲି ହଉଛି। ସେଇଠି ଦେଖିଲୁ ସେଇଟା କି? ସେଇଟା କି ଲେଖା ହେଇଛି ଦେଖିଲୁ? ସ୍ପେଶାଲ ମାଂସ ମୁଢି। ବାରିପଦା ଆସିକି ମାଂସ ମୁଢି ନ ଖାଇକି ତ ପଳେଇ ଯିବୁ। ମାଂସ ମୁଢି, ଏଇ ମାଂସ ମୁଢିଟା ତାହେଲେ ଦେଖି ଆସିବା କେମିତି କଣ ଅଛି ହେଲା। ଭାଇ ଆ ଦେଖିକି ଯିବା, ମାଂସ ମୁଢିଟା ଭଲ ଦେଇଥିବ, ଖାଇକି ଯିବା ଟିକେ, ବାରିପଦାର ସ୍ପେଶାଲ ନା।
ଗ୍ୟାରେଣ୍ଟି ସହ ଭଲ ପାଇବ। ଚିକେନ ଖାଇବ ତ ଭାଇ?
ହଁ, ଚିକେନ ଦିଅ।
ମଟନଟା ଦେଖିକି।
ମଟନ ବି ବଢିଆ ଭାଇ ଆମର।
ମଟନ କୋଉଟା ଅଛି ଦେଖିବା?
ଖାସି ପୁଟିଟା ଏଟା।
ଏଟା ଖାସି ପୁଟି।
ଇଏ ହବନି ରେ ଭାଇ, ଖାଇକି ଦେଖ, ଖାଇକି ଥରେ ଖାଇଲା ମାନେ ଆପେ ଆଇବ ଆମର ପାଖ।
ଓକେ, ଠିକ ଅଛି।
ଏଇଟା ପୁରା ଗ୍ୟାରେଣ୍ଟି କଥା ଆମର।
ପୁରା
ଟେଷ୍ଟ ଖରାପ ହେଲା ଭାଇ
ବୋଲେ
ଓ ବାପରେ, ଓକେ।
ଠିକ।
ଝାଳ ହବନି। ତୁ ଏଇଟା ଚା, ଝାଳ ହେଇଛି। ଝାଳ ହବନି ନା, ମୋର ତ ଲଙ୍କା ଅଛି।
ଲଙ୍କା ନବୁ? ହଁ, ଠିକ ଅଛି।
ଭାଇ, ଆମ ଟେଷ୍ଟ ଖରାପ ହବାର ନାହିଁ ଭାଇ, ଜାଣିଲ?
ଚପ୍ ନେବା ନା ଚିକେନ ନେବା?
ହଁ,
ଏତିକିଟା କଥା ଦେଲି ଯେ ଟେଷ୍ଟ ଖରାପ ହବାର ନାହିଁ, ଟେଷ୍ଟ
ଆମେ ଆକ୍ଚୁଆଲି ବାଲେଶ୍ୱରରୁ ଆସିଛୁ, ବହୁତ ଦୂରରୁ ହେଲା। ପ୍ରଥମ ଥର ମେଳାରେ ଦେଖିବା ବାରିପଦାର।
ଗ୍ୟାରେଣ୍ଟି।
ହଁ, ଠିକ ଅଛି, ଚାଲ। ଲଙ୍କା ଦିଟା ହାତରେ ଦବ।
ହଁ, ଦେବା ଦେବା।
ଓକେ, ଚାଲ ଚାଲ।
ଖାଇକିରି ଦେଖ ପୁଣି
ଇଏ ରହିଲା ଆମର ବାରିପଦାରେ ସ୍ପେଶାଲ ମାଂସ ମୁଢି, ପ୍ରଥମ ଥର ପାଇଁ ବାରିପଦାରେ। କେମିତି କଣ ଟେଷ୍ଟ ଅଛି? ଖାଇଲ ନା ତୁମର ଅଛି, ଭଲ ଅଛି ନା? ଓକେ ଚାଲ, ମୁଁ ଖାଇକି ଆପଣଙ୍କୁ କହୁଛି କେମିତି କଣ ଅଛି ହେଲା। ପ୍ରଥମ ଥର ପାଇଁ ବାରିପଦାର ସ୍ପେଶାଲ ମାଂସ ମୁଢି ହେଲା, ଦେଖିଦିଅ।
ଧରିବି ମୁଁ, ଖାଇବ ସିଏ।
ଆଉ ଭଲ ପୁରା ଭିଡ଼ ଅଛନ୍ତି।
ଖାଲି ଲୋକ ଯାହା କହିଛି ଶୁଣିଛି କହୁଛି।
ରୁହ, ଗୋଟେ ଚିକେନ ପିସ୍ ଖାଇକି ଦେଖିବା କେମିତି କଣ ଅଛି ଟେଷ୍ଟ। ଚିକେନ ପିସ୍ ଛୋଟ ଛୋଟ ଅଛି, 50 ଟଙ୍କାରେ ଆଉ ଫ୍ରି ଦେଇଥାନ୍ତି।
ଟେଷ୍ଟ ଅଛି। ପିଆଜ ଖଣ୍ଡେ ନେବା, ଲଙ୍କା, କଞ୍ଚା ଲଙ୍କାଟା ତ ନିହାତି ଦରକାର ହେଲା।
ମୁଁ ତ ବାପୁକୁ ଦେଇଦେଇଛି।
ଭଲ ଅଛି।
ଭଲ ଖାଇତେ।
ଆକ୍ଚୁଆଲି ବାପୁ ଧରିକି ଛିଡ଼ା ହେଇଛି, ମୁଁ ଖାଉଛୁ ନା ତ। ଚାଲ, ମୁଁ ଖାଇଦିଏ, ଖାଇସାରିଲେ ଦେଖେଇବି ହେଲା। ବିରାଟ ଗୋଟେ ହେଇଛି କିନ୍ତୁ।
ବିନା ଫୁଲାଣିଆ ବାଲା ନେଇଚଲ, ଘର ଫୁଲେଇ ଦେ।
ନା ନା, ହେଇଛି ଗୋଟେ କିନ୍ତୁ ବଡଟେ ହେଲା।
ଗୋଟେ ଥର।
ହଁ।
ବିନା ଫୁଲାଣିଆ ବାଲା ନେଇଯିବୁ ତ।
ଭାଇ, ଯାହା ବି କୁହ, ମୁଢ଼ି ମାଂସ ବଢ଼ିଆ ଟେଷ୍ଟ ଥିଲା। ଖାଲି କ୍ୱାଣ୍ଟିଟି ଯଦି ଚିକେନ ଆଉ ଟିକେ ଅଧିକ ହେଇଥାନ୍ତା, ଭଲ ହେଇଥାନ୍ତା। ବାକି 50 ଟଙ୍କାରେ ଆଉ କ'ଣ, ପ୍ରଥମ ଥର ପାଇଁ ବାରିପଦାରେ ମୁଢ଼ି ଚିକେନ ଖିଆ ହେଲା। ହେଲା, ତୁ କି ନବୁ କହୁଥିଲୁ ପରା, ଖନ୍ତା ନା କି ନବୁ? ହଁ, ଚା ଦେଖିବା, ଚା ସେପଟେ ଚାଲ, ସେପଟେ ଚାଲ। କେତେ ବଡ଼ ବଡ଼ ଖନ୍ତା ଅଛି ଏଇଠୁ ଦେଖିନେ। ହଁ, ବଡ଼ ବଡ଼ ହେଇଛି। ଷ୍ଟିଲ୍ର ଅଛି ବୋଧେ। ହାଣି ଦେନେ ବି କିଏ ମରିଯିବ ଏଥିରେ। କେଡ଼େ ବଡ଼ ଦେଖିବା, ଧାରୁଆ ଧାରୁଆ ହେଇଛି। ହଁ, ସେଠୁ ନହେଲେ ଦେଖିବା ଚାଲ। କେମିତି ଅଛି ଦେଖା, ଦେଖା ଦେଖା ଦେଖା, ମତେ ଦେଖା।
ହବନି, ଗାଡ଼ିରେ ଭରୁନି।
ପତଳା ହେଇଛି ନା?
ବହୁତ ପତଳା।
ସେଇଟା ମୋଟା ଅଛି ଦେଖେ। ଲୁହା ବେଣ୍ଟ ଭଲ ହବନି। ସବୁ ସେଇଆ ନା?
ସବୁ।
ଏଠି କ'ଣ କହିଲେ, ସେ ଯେଉଁ ଦା ହେରିକା ନାହିଁ କି, ସେ ସବୁ ଏଠି ଲୋକାଲ ନୁହେଁ, ସେ ସବୁ ବାହାରିଆ ଲୋକ ଆସିକି ଏଠି ବିକ୍ରି କରୁଛନ୍ତି। ତ ଜିନିଷ କ୍ୱାଲିଟି ସେଇ ବାହାର ହିସାବର। ଆଉ ସମସ୍ତେ ଭାବୁଥିବେ ଯେ ବାରିପଦାରେ ତ ନିହାତି ଭଲ ଲୁହାର ଦା ଫା ମିଳିବ। ସେଇ ଦେଖିକି ମୋତେ କହିଥିଲେ କି ଏଠୁ ନେବା ପାଇଁ, ନହେଲେ ତ ଆମ ବାଲେଶ୍ୱର ବି ଦା ମିଳୁଛି। କିନ୍ତୁ ଏଠି ସେ ଦା ଯେଉଁ, ସେ ଦା ଭଲ ନୁହେଁ, ମାନେ ୱେଟ୍ ବି ନାହିଁ, ତାପରେ ଜିନିଷ କ୍ୱାଲିଟି ଏତେ ଖାସ୍ ନୁହେଁ, ପୁରା ପତଳା ପତଳା ହେଇଛି। ତାକୁ ନେଲେ ଘରେ ଉଲ୍ଟା ସୋଦା ଶୁଣିବେ, ସେଇଠୁ ଟୋଟାଲି ନେବାର ନାହିଁ ହେଲା। ପୁରା ଆର ପଟେ ଦେଇକି ବୁଲି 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 ଷ୍ଟେଜ୍ ପଛପଟେ ବୁଲିକି ଆଡ଼କୁ ଆସିଲୁଣି ହେଲା। ଏଇଟା ହେଲା ଷ୍ଟେଜ୍ଟା। ଆଜି ଇଏ ଆସିବେ କ'ଣ, କାଜିବର ରେହମାନ। ଆମେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲୁଣି। ଚାଲ ଭିତରକୁ, ଯେଉଁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିକି ତାପରେ ବାହାରିକି ଆସି ପୁଣି ବୁଲାବୁଲି କରିବା, ଠିକ୍ ଅଛି। ଠାକୁର ଦେଖିଛନ୍ତି, ପୁରା କେତେ ବଢ଼ିଆ କରିଛନ୍ତି, ପୁରା ଜବରଦସ୍ତ। ସବୁଠୁ ବଢ଼ିଆ ଇଏ ଡେକୋରେସନ୍ ଦେଖୁଛନ୍ତି ନା, ପୁରା ନେକ୍ସଟ ଲେଭେଲ। ଏଇ ସାଇଡ୍ ଗୁଡ଼ାରେ ଇଏ ସବୁ ସୋଲରେ ତିଆରି ହେଲା, ପୁରା ଡିଜାଇନ ସବୁ ସୋଲରେ। ୱାଓ, ଆଉ ଥରେ ଦର୍ଶନ କରିଦିଅ। ପୁରା ଭୋକିଲା ହେଇକି ବୁଲୁଛୁ ଆମେ ହେଲା। ସେଠୁ ହେଇକି ପୁଣି ପଳେଇ ଆସିଲେ ଏଠି ଭେଲପୁରୀ ଖିଆ ଯିବ। ଆମେ ସେଦିନ ଯୋଉ ଆସିଥିଲୁ, ଏଇଠି ବସି ଖାଇଥିଲୁ। ଏଇଟା ପୁରା ଆମର ପୁରା ବୁକିଂ ହେଇଥିଲା, ହଁ କି ନାଇଁ ଦେବା? ପୁରା ବୁକିଂ ହେଇଥିଲା ଏଇଟା। ବାପୁ, ଆଉ କି କି ଖୁଆଇ ପାରିବୁ ତୁ?
ଆଉ କିଛି ଖୁଆଇ ପାରିବ ମତେ?
ତାକୁ କିଏ ଖୁଆଇ ପାରିବ ସେ ପଚାରୁଛୁ ହେଲା।
ବାପୁକୁ ଏବେ ଖୁଆଇଦେବ ନା ପୁରା।
ହଁ, ବାପୁ ଯଦି ଖୋଇବା କଥା ପ୍ଲାନ୍ କରିଦେବ, ତାହେଲେ ଛାଡ଼, ମେଳାରେ ଆଉ ବୁଲାବୁଲି ସିନ୍ ନାହିଁ, ଘରକୁ ପଳେଇ ଯିବାକୁ ପଡ଼ିବ ହେଲା।
ଦୋକାନ ନାହିଁ ବୋଲି ସେ ଖାଇବନି।
ହଁ ପରା। ଚାଲ, ଲାଷ୍ଟ ଏଠି ଖାଲି ଭେଲପୁରୀଟା ଖାଇବେ, ତାପରେ ଯଦି ଆଉ ବଞ୍ଚିଲା ତ ଆଉ ଦେଖିବା, ଆଉ କିଛି ଖାଇବା, ନହେଲେ ନାହିଁ ବିଦାୟ ରଜ ଦିଅ। ଟାଇମ୍ ଆସିକି 8ଟା ପାଖାପାଖି ହେଇସାରିଲାଣି ହେଲା। ହଁ, ଯେତେ ଜଲ୍ଦି ହବ ବାହାରି ପଳେଇଯିବା। 80 କିଲୋମିଟର ଯିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ, 2 ଘଣ୍ଟା ପାଖାପାଖି, 11ଟା ପାଖାପାଖି ହେଇଯିବ ହେଲା। ବାପୁ, ତୁ ସେଥିରେ ହାତ ମାରିବୁନି ଟୋଟାଲ, ନଜର ପକାନି ସେଥିରୁ। ଗୋଟେ ପିସ୍ ଯଦି ସେରୁ ଖାଇଦେବୁ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବିରିୟାନୀ ତୋ ପାଖରୁ ଖାଇବି।
ହଉ, ଧରିନେ ବାପୁକୁ ଗୋଟେ ପ୍ଲେଟ୍ ପକୋଡ଼ା।
ଗାଡ଼ି ମୁଁ ଚଲେଇବିନି ଗଲାବେଳୁ ଟୋଟାଲି।
ଗାଡ଼ି ମୁଁ ଚଲେଇବି, ଗାଡ଼ି ମୁଁ ଚଲେଇବି।
ବାସ୍।
ଆଉ ଗୋଟେ ଦବ।
ତିନିଟା ଥିଲା। ୱାଓ, ଦେଖୁଛନ୍ତି ନା କେମିତି କ'ଣ ଦେଖାଯାଉଛି?
ଘର ଛାଡ଼ିଦବ।
ହଁ, ନାଇଁ ନାଇଁ, ଜବରଦସ୍ତ ଅଛି ହେଲା। ବାବୁ, ତୋରଟା ଟିକେ ବଡ଼ ଅଛି ରକମ ଲାଗୁଛି। ନା ନା ନା, ମୋର ଥାଉ, ସେଇଟା ଛୋଟ ଅଛି।
ସେଇଟା ନେଇ ପୁରା ସେଟା ବି।
ଓକେ ଓକେ, ଚାଲ ଚାଲ ଚାଲ, ମୁଁ ଖାଇ କହୁଛି ଆପଣଙ୍କୁ। ଏଇ ଯୋଉ ଖଟା ପାଣିଟା ଅଛି ନା, ଏହାର ଜବରଦସ୍ତ ଅଛି। ସେଦିନ ଆମେ ଏଇଠି ଖାଇଥିଲେ।
ବାପୁକୁ ପଚାର କେତେ।
ବଢ଼ିଆ ଅଛି, କେମିତି ଲାଗୁଛି? ବଢ଼ିଆ ଲାଗୁନି? ବଢ଼ିଆ ଟେଷ୍ଟି ଅଛି। ସେଦିନ ଆମେ ଏଇଠି ଭେଲପୁରୀ ଆଉ ବିରିୟାନୀ ଗୋଟେ ଖାଇକି ଯାଇଥିଲେ ହେଲା।
ଦୋସା ବି।
ହଁ, ଦେଖ।
ଦୋସା ଯଦି ଅର୍ଡର କରିବ ଆଣିବ, ଦେଖିବୁ ପୁରା ଯେ ଜନ୍ମଦିନ ମୁଁ ଟୋପି ନା ସେରକମ।
ଦେଖୁଛନ୍ତି ତ, ଆସିଗଲା ଦେବା ତାର। ନାଇଁ ନାଇଁ, ସେତିକି। ଦେଖନ୍ତୁ। ବାଦାମ ଗଳିଯିବେ ଭିତରକୁ। ହଁ, କଣ ବାଦାମ କାଇଁ? ହଁ, କମ୍ ଅଛି।
ମୋ ଛାଡ଼ି ଦେ।
ଚାଲ। ଦେଖୁଛନ୍ତି ନା, ମିଠା ଚଟଣି ଟିକେ ଅଧିକ ହେଇଛି ବୋଧେ। ଏ ଦେଖ। ବଢ଼ିଆ।
ଲଙ୍କା ନାହିଁ।
ଦେଖ। ଦେଖୁଛନ୍ତି ତ? ବାସ୍, ଚାଲ ଚାଲ ଚାଲ, ପକୋଡ଼ାଟା ଟିକେ ମାରିଦେବା।
ପୁରା ଗରମ ଅଛି କିନ୍ତୁ।
ମତେ ହସ ଲାଗୁଛି।
ଯିଏ ବେଶୀ ପିସ୍ ଖାଇବ ଏଇରୁ, ସିଏ ଦବ ତାର ବିଲ୍ ହେଲା। ତ ଯାହା ବାପୁ ସାଙ୍ଗେ ସାଙ୍ଗେ ଖାଇଛି ହେଲା।
ଯାର ଗୋଟେ ପିସ୍ ଆଗର ସରିବ, ସେଇ ଛାଡ଼ିବ।
ହଁ, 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 ଜଲ୍ଦି ଖା। ହଁ, ଛୋଟ ଛୋଟ ପିସ୍ ଛୋଟ ଅଛି ଆଉ। ଖାଇବାର କମି କରିବନି ଟୋଟାଲି। ପୁରା ଗରମ।
ଗରମ ମଜା ଅଛି।
ପଇସା ଦେଲା ବେଳକୁ ବି ମଜା। ଓକେ, ତ ଫ୍ରେଣ୍ଡ, ଖିଆ ପିଆ ସବୁ ସରିଲା, ପେଟ ପୁରା ଭର୍ତ୍ତି ହେଇଛି। ବାବୁ ତ ପେଟ ଫୁଲ ହେଇଛି ନା, କିଛି ହେଇନି ତାର ହେଲା। ସିଏ ଖାଇଲେ ଆହୁରି ବହୁତ ଖାଇବ। ଓକେ, ତ ଯାହା ବି ହଉ ସରିଛି। ଟାଇମ୍ ଆସି 8ଟା ପାଖାପାଖି ହେଇଗଲାଣି। ତ ଆମେ ଆଉ ଲେଟ୍ କରିବାନି, କାହିଁକିନା ବହୁତ ଦୂର ଯିବାର ଅଛି। ତ ଆମେ ବାହାରି ଯିବା ସିଧା ହେଲା। ଚାଲ, ଏପଟେ ଦେଖି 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 ଯିବା। ଯଦି କ'ଣ ହେଲା ତ ଆଉ କିଛି ନେଲେ, ନହେଲେ ନାହିଁ ତ ବାହାରିଯିବା। ଛେନାପୋଡ଼ ବହୁତ ଅଧିକ ରେଟ୍। ନା, ମୁଁ ନେବିନି। ଠିକ ଅଛି, ତାହେଲେ ବାହାରେ ପୁରା ଏଠୁ ମାର୍କେଟରୁ ବାହାରିକି ମୁଁ ଆପଣଙ୍କୁ ଦେଖାଉଛି। ଜଲ୍ଦି ଖୋଲ, କି ଥଣ୍ଡା। ହଁ, ସବୁ ଆସିକି ବର୍ତ୍ତମାନ ପହଞ୍ଚି ଘର ପାଖରେ ହେଲା। ଭାଇ, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଥଣ୍ଡା ହେଇଛି। ଖୋଲ, ନିଅ ନିଅ, ତୁମ ପାଇଁ ଆସିଛି ଗୋଟେ ଧୂପ ପ୍ୟାକେଟ୍ ଆଣିଛି।
ଦା ଧୂଣା ତ ଆଣିକି କାନି ମାରିଦେବେ।
କିଏ ଦା ଧୂଣ ନାହିଁ ତ କିଏ କରିବ? ଦା ଯୋଉ ଥିଲା ସେ ଦା ତୁମେ ନେଇନଥାନ୍ତ ଟୋଟାଲି, ଘଟିଆ ଦା ହେଲା। ଧୂପଟା ବଢ଼ିଆ ଅଛି ନା, ବଡ଼ ପ୍ୟାକେଟ୍ ଅଛି ହେଲା। ଭଲ ଅଛି ତ? ଓକେ, ଚାଲ, ଆସିକି ପହଞ୍ଚି ଯାଇଛି। ମୁଁ ଭିତରକୁ ଏଣ୍ଟ୍ରି କରିଦିଏ। ମା ଲୋ, କି ଥଣ୍ଡା, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର। ଟାଇମ୍ ଆସିକି ବର୍ତ୍ତମାନ ହେଇଯାଇଛି, ନିଜେ ଦେଖିଦିଅନ୍ତୁ ନିଜ ଆଖିରେ, 10ଟା 10 ହେଲାଣି ହେଲା। ଏତେ ତୁମେ ତ ଶୋଇଛ।
ହଁ, ଖାଇ ଶୀତର ବାହାର ବସି ହଉନି।
ପ୍ରବଳ ଥଣ୍ଡା, କି ଥଣ୍ଡା, ଅଲଗା ପ୍ରକାର ପୁରା ଥଣ୍ଡା। ବାଇକ୍ର ପୁରା ଖତରନାକ ହେଇଗଲା ହେଲା।
କି ହିସାବରେ ସେ ଯାଉଛି?
ଗୋଟେ ଜସ୍ ବୋଲତେ ଆଉ ସେଦିନ ଯାଇଥିଲେ, କାରରେ ଯାଇଥିଲେ, ଜଣା ପଡ଼ିଲାନି ହେଲା। ବାଇକ୍ର ପୁରା ଖତରନାକ ଥଣ୍ଡା।
ରାସ୍ତା ଖରାପ ଶଳା, ମୋଟରସାଇକେଲ ଯାଉଛି ମୁଁ।
ହଁ ପରା।
ମୁଁ ସନ୍ଧ୍ୟା ଗୋଟେ ବସିକି ଠାକୁରକୁ କହିନି ଫେର, ମୁଁ କହିଲି ତାଙ୍କୁ ଭଲ ଆଣିକି ପହଞ୍ଚେଇବି।
କେତେ ଠାକୁର କହୁଥିଲ?
ଆଉ କହିବେନି ନା, ମୋର କିଏ ଅଛନ୍ତି? ଯାହା କହିବି ତାଙ୍କୁ କହିବ ନା।
ହଁ, ଏଇ ବିଶ୍ୱାସ କରନ୍ତୁ, ପୁରା ଥଣ୍ଡା ବାଲେ ଏମିତି ଥଣ୍ଡା ଗୋଟେ ପ୍ରକାର, ଆଉ ଗୋଟେ ବାଇକ୍ ଚଲାଉଥିବ ଥଣ୍ଡାରେ ନା, ତାର ଗୋଟେ ଅଲଗା ଅଲଗା ପ୍ରକାର ହେଲା। ଓକେ, ଯାହା ବି ହଉ ଆସିକି ପହଞ୍ଚି ଯାଇଛି। ବାକି ଗେଲ ହେରିକା ବୋଧେ ଶୋଇ ପଡ଼ିଲେଣି। ହଁ, ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ ହେଲା। ଶୋଇ ପଡ଼ିଛନ୍ତି ମା ପୁଅ ଲାଗୁଛି। ଆରେ ମା ପୁଅ, ମା ଶୋଇନ? ତୁମେ ଶୋଇନ ଏତେ ପର୍ଯ୍ୟନ୍ତ?
ନା, ସେ ଶୋଇଲା ଏବେ ତ ସଜାଡ଼ିଥିଲି ଶୋଇବି।
ଓହୋ, ଓକେ। ଏଇଠି ତାହେଲେ ବହି ଫହି ପଢ଼ା ହଉଥିଲା। ଦେଖିବା ଟିକେ ଗେଲକୁ ଦେଖିଦେବା। ଗେଲକୁ ଦେଖିନେଲି ବାବା, ସେତେବେଳେ ସେ ଦେଖି ଦେଖି ମୋତେ ଅନଉଥିଲା। କିଏ କାନ୍ଦିଲା ପଛରେ? ପଛରେ କାନ୍ଦିଲା।
ଟିକେ ପରେ ବା କହୁଛି ସବୁବେଳେ, ଆଜି କହୁଛି ବାବା।
ହଁ ନା, ଏ ବାବଲି, ମୋ ଗୁଲୁଲୁଟା, ମୋ ଗୁଲୁ ଗୁଲୁଟା ଆଲି ଦେଖିଲା, ଶୋଇ ପଡ଼ିଛି ଗୁଣ୍ଡୁଟା ଗୁଣ୍ଡୁଟା। ହଁ, ଗେଲ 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 ରେ ଦେଖିଲ ବାବାଟା ଛୋଟ ହାତ। ମନ ଦୁଃଖ କରୁଛୁ? ମୁଁ ଲୁଚିକି ପଳେଇଲି, ମୋତେ ଭଲ ଲାଗିଲାନି। ରାସ୍ତାରେ ମନେ ପଡ଼ିଲା ଯୋଉ ବୁଲିକି ବନଉଥିଲା ତ ସେଇ ଯୋଉ।
ତାପରେ ଗାଡ଼ି ଗାଡ଼ି ସାଉଣ୍ଡ ଜାଣିଯାଏ ନା।
ଏ କି କହିଲ? ହଁ।
ବୁଲି ବୁଲିକି ଅନଉଥିଲା, କାନ୍ଦିଥିଲା।
ଆରେ ସେ ବୁଲିକି ଅନଉଥିଲା, ସତରେ ସେ ବୁଲିକି ଅନଉଥିଲା ହେଲା। ମୁଁ ଆଉ କ୍ୟାମେରା ପଛକୁ ଦେଖୁଥିଲା ବେଳକୁ ସେ ବୁଲିକି ଅନଉଥିଲା।
ସେ ଫାଷ୍ଟ ବାପୁ ଯେ ଚଲାଉଥିଲେ ଜାଣିପାରିଲାନି, ପଛପଟୁ ଦେଖିକି ଜାଣିଦେଲା।
ହଁ ପରା, ମନ ଦୁଃଖ କରିଥିଲା ସେ। ଆକ୍ଚୁଆଲି ଖୋଜିଥିବ, ବାବା ଛାଡ଼ିକି ପଳେଇଲେ, କାହିଁ ଗାଡ଼ିରେ ବସିଲେନି। ଆମ ଗାଡ଼ିର ସାଉଣ୍ଡ ଶୁଣିକି ବି ସେ ଜାଣିନି ହେଲା। ବାକି ଏବେ ତ ରାତି ବହୁତ ହେଇଗଲାଣି, ଏ ଭିଡ଼ିଓକୁ ବି ଏଇଠି ଶେଷ କରିଦେବା ନା କ'ଣ କହୁଛ? କ'ଣ ନା ଖିଆ ପିଆ ହେଇକି ଆସିବ ନା। ମୁଢ଼ି ମାଂସ କ'ଣ ଖାଇଛି କହୁଛୁ? ଆଉ କହୁଛୁ, ମୁଢ଼ି ମାଂସ ଖିଆ ହେଇଛି, ତାପରେ ଭେଲପୁରୀ, ତାପରେ ଚିକେନ ପକୋଡ଼ା, ତାପରେ ଆଉ କ'ଣ ମକା, ତାପରେ ସ୍ପ୍ରାଇଟ୍ ଗୋଟେ, ଚାହା, ଏତିକି ଜିନିଷ ଖିଆଇଛି। ଗଲାବେଳେ ଚାହା ପିଇଥିଲି ଗୋଟେ।
ଓ, ଅଣ୍ଡା ତରକାରୀ ଅଛି, ଖାଇ ଅଣ୍ଡାଟା ନହେଲେ ଖାଇଦେବ ଯା।
ନା, କାଲି ସକାଳୁ ଖାଇଦେବି ଆଉ ରହିବ ତ ସକାଳୁ। ନା ନାଇଁ, ଥଣ୍ଡା ଦିନ କିଛି ଖରାପ ହବନି, ରହିଯିବ। ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ମୋର ବାସି ବାସି ହେଲେ କିଛି ଚଳିବ, ସବୁ ଖାଇଦେବି ହେଲା। ଓକେ, ନା କ'ଣ କହୁଛ? ଆଉ ଖିଆ ପିଆ ସରିଯାଇଛି ସବୁ?
ହୁଁ, ଏଇ ସରିଲା, ଆସିକି ସେ ଶୋଇଛି।
ହଁ, କେତେ ଟାଇମ୍ ଲାଗିଥିବ କହିଲ ବାରିପଦାରୁ ଆମ ଏଇଠିକି ପହଞ୍ଚିବା ପାଇଁ ମୋତେ କୁହ କେତେ? ଘଣ୍ଟାଟରେ ପହଞ୍ଚିଛି। ବାବା, ଗାଡ଼ି କେତେ ସ୍ପିଡ଼ରେ ଚାଲିଥିବ? କଣ୍ଟିନ୍ୟୁ 90 95 ସ୍ପିଡ଼, ବୁଝିଲେ କି?
ହେଲମେଟଟା ତ ନେଇନଥିଲ।
ହେଲମେଟ୍ ନେଇନଥିଲି ଯେ ଇଏ ଥିଲା ନା, ଦେବା ତା ହେଲମେଟ୍ ଥିଲା ନା, ସେଇ ପିନ୍ଧିକି ବସିଥିଲା କିନ୍ତୁ।
ଜାଣିଛି, ଜାଣିଛି, ମୁଁ ସେଇଥିପାଇଁ କହିଲି।
ଦେଖ, ସେଫ୍ଟି ହିସାବରେ ହେଲମେଟ୍ ପିନ୍ଧିକି ଭାଇ ସବୁବେଳେ ଗାଡ଼ି ଚଲେଇବା ହେଲା। ମୁଁ ମୋ ହିସାବରେ ଚଲାଉଥିଲି, କିନ୍ତୁ ପିନ୍ଧିବା କଥା ମୁଁ ପିନ୍ଧିନଥିଲି, ବାସ୍ ସେମିତି କଥା ହେଇ ଚାଲିଥିଲା ତ ସେଇଥିପାଇଁ, ବୁଝିଲେ କି ନାହିଁ? କିନ୍ତୁ ଆପଣ ବେକାର ଟାଇପ୍ର ଭାବିବେନି କି ଭାଇ ତମେ ହେଲମେଟ୍ ନ ପିନ୍ଧିକି ସମସ୍ତଙ୍କୁ ଖରାପ ମେସେଜ୍ ଦେଉଛ ଯେ କେହି ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲା, ସେମିତି କିଛି ନାହିଁ ହେଲା। ମୋ କଥାକୁ ଭୁଲିଯାଅ ହେଲା, ମୁଁ ଖରାପ, ଓକେ। କିନ୍ତୁ ସମସ୍ତେ ହେଲମେଟ୍ ପିନ୍ଧିକି ସବୁବେଳେ ଗାଡ଼ି ଚଲେଇବ ସେଫ୍ଟି ପାଇଁ ନିଜର, ଓକେ। ବାକି ଗାଡ଼ି ସ୍ପିଡ଼ ଚଲେଇବା କଥା ଯେଉଁ କହିଲି, ଫୁଟାଣି ମାରିକି କହିଲିନି। ଆକ୍ଚୁଆଲି ଗାଡ଼ି କ'ଣ କହିଲି, ଫାଙ୍କା ରାସ୍ତା ସେପଟେ ନା, ପୁରା ବଢ଼ିଆ ରାସ୍ତା, ସେଥିପାଇଁ ସ୍ପିଡ଼। ଫାଙ୍କା ରାସ୍ତା, ଫାଙ୍କା ରାସ୍ତା ନୁହେଁ, ରାସ୍ତା ଫାଙ୍କା, ତାପରେ ରାସ୍ତା ବି ବଢ଼ିଆ, ମାନେ ପୁରା ମାନେ କ୍ଲିନ୍ ରାସ୍ତା, ମାନେ ଉଞ୍ଚା ଖାଲ ନାହିଁ।
ଗୋଟେ ଗୋଟେ ଜାଗାରେ ହାତୀ ବାହାରି ପଡ଼ିବ ବୋଲି ଲେଖା ହେଇଛି।
ହଁ, ହାତୀ ବାହାରି ପଡ଼ିବ ଲେଖା ହେଇଛି ଖାଲି ଯେ, ହାତୀ କିନ୍ତୁ ବାହାରିଲାନି। ହାତୀ ବାହାରିଥିଲେ ମଜା ଆସିଥାନ୍ତା। ଓକେ, ଇଏ ହେଲା କଥା। ବାକି ଚାଲ, ଆସିଗଲି ବର୍ତ୍ତମାନ ମୁଁ ତାହେଲେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦିଏ। ହାତ ଫାତ ପୁରା ବରଫ ହେଇଛି, ଟିକେ ଧରିକି ଦେଖିଲା ହାତ କେମିତି ଲାଗୁଛି କହ?
ବରଫ।
ପୁରା ବରଫ କି ନାହିଁ? ପୁରା ବରଫ ହେଇଛି ହାତ। ଦେଖ, ଦେଖିଲେ, ଏମିତି ଯେଉଁ ହାତଟା ମୁଁ ଧରିଛି ଏବେ, ଏଇ ଟାଇପ୍ର ଗୋଟେ ଫଟୋ ଉଠା ହେଇଛି। ଦେଖ, ମୋ ଫେସବୁକ୍ରେ କଭର ଫଟୋ ଅଛି, ଜାଣିଛ ନା ନାଇଁ? ପୁରା ଏମିତିକା ଧରିକି ଫଟୋଟା। ଯେତେବେଳେ ଗେଲିଙ୍କ ସହିତ ସେକେଣ୍ଡ ଥର ଆମର ଦେଖା ହେଇଥିଲା, ଖଣ୍ଡଗିରି ପାହାଡ଼ ଉପରେ ସେ ଫଟୋଟା ଉଠା ହେଇଥିଲା ଦି ହାତ ଧରିକି। ସେ ଫଟୋଟା ଯେଉଁ ଉଠେଇଥିଲି, ସେ ଫଟୋଟାକୁ ଫେସବୁକ୍ରେ କଭର ଫଟୋ ରଖୁଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଅଛି। ଯଦି ଆପଣ ଫେସବୁକ୍ରେ ଅଛନ୍ତି, ଫେସବୁକ୍ ମାନେ ଫେସବୁକ୍ ଆଇଡ଼ିରେ, ପର୍ସନାଲ୍ ଆଇଡ଼ିରେ, ଯେଉଁଟାକି ବହୁତ ପୁରୁଣା ଆଇଡ଼ି, ସେ ଆଇଡ଼ିରେ ଯଦି ଯିବେ ତାହେଲେ ଦେଖିପାରିବେ। ଫେସବୁକ୍ ପେଜ୍ରେ ନୁହେଁ, ଫେସବୁକ୍ ଆଇଡ଼ିରେ, ବୁଝିଲେ କି ନାହିଁ? ଆଉ ୟୁଟ୍ୟୁବ୍ କହୁଛି, ଫେସବୁକ୍ରେ ସର୍ଚ୍ଚ କରିଦେବେ, ସୁଧାଂଶୁ ଅମିତା ଲେଖିକି ସର୍ଚ୍ଚ କରିଦେବେ, ତାହେଲେ ଆମର ସେ ଆଇଡ଼ିଟା ପଳେଇ ଆସିବ, ସେଇଥିରେ କଭର ଫଟୋ ଅଛି। ଓକେ, ତ ଇଏ ହେଲା କଥା। ଗେଲି, ତାପରେ ଶୋଇପଡ଼ିବା ନା କ'ଣ କହୁଛ? ଦେଖିଦିଅ ଆମ ବିଛଣା ଫିଛଣା କେମିତି ସଜଡ଼ା ହେଇଯାଇଛି ନା, ଶୁଆ ହେବ। ତ ଏଠି ବେଶୀ କଥା ହେଇକି ଆଉ ଗେଲଟାକୁ ଡିଷ୍ଟର୍ବ କରିବାନି। ଗେଲ ଆମର ଟିକେ ଶୋଇ ପଡ଼ିଛି, ସକାଳେ ଉଠିଲେ ତାକୁ ଦେଖେଇବି ନା କ'ଣ କହୁଛ? ନା ଆଉ କ'ଣ କହୁଛ କହୁନ?
ନା।
କୁହ।
ଅଣ୍ଡା ତରକାରୀ ରଖିଥିଲି ତ, ମୁଁ କହୁଥିଲି ଖାଇଦିଅ।
ନା, ଖାଇଦେବି ହେଲା, ସେ ଅଣ୍ଡା ପଛରେ ପଡ଼ିଛନ୍ତି ରେ ବାବା। ଓକେ, ଧୂପକାଠି ଆଣିଛି, ଗୋଟେ ପ୍ୟାକେଟ୍ ଆଣିଛି ପୁରା, ଯେଉଁ 120 ଟଙ୍କା ନେଲା ସେ ପ୍ୟାକେଟ୍ଟା, ବଢ଼ିଆ ସେଥିରେ ଧୂପ ଅଛି ହେଲା। ଦା ନାହିଁ, ଦା ସେପଟେ ପୁରା କତା ଭଳିଆ ହେଇଛି।
ଝୁଣା?
ଝୁଣା ଅଧିକ ରେଟ୍ ସେଠି, 500 ଟଙ୍କା ଲାଗିଲ। ଏଠି ଆମ ବାଲେଶ୍ୱରରେ 200 ଟଙ୍କା ଲାଗିଲା ମିଳୁଛି।
କୋଉଠି ମିଳୁଛି?
ଆରେ ମଜାକ ନୁହେଁ, ସିରିୟସଲି। ମାଉସୀ ଏଇନା କଲ୍ କରିକି ମା କହୁଛନ୍ତି ପୁରା 200 ଟଙ୍କା ଲେଖା ମିଳୁଛି ବୋଲି। ମାଉସୀ 15 ଦିନ ପୂର୍ବରୁ ନେଇଛନ୍ତି ମୋତିଗଞ୍ଜରୁ।
ସେଦିନ 400 ଟଙ୍କା ନା?
400 ଟଙ୍କା କହୁଛି, ଧୂଳି ଟାଇପ୍ର ପୁରା, ଏତେ ଖାସ୍ ନାହିଁ ଜିନିଷ, ଟିକେ ରେଟ୍ ଅଧିକ ମେଳା ଫେଳାରେ ଆକ୍ଚୁଆଲି ରେଟ୍ ଅଧିକ ହୁଏ। ତାପରେ ସେଇଠି ବି ରେଟ୍ ଅଧିକ ମୁଁ ଦେଖିଲି। ମୋତେ ଲାଗୁଛି ଆମର ଇଆଡ଼େ ଯେଉଁ ମେଳା ହୁଏ କି ଲୋକାଲ ହଁ, 5 ଟଙ୍କିଆ, 10 ଟଙ୍କିଆ ସେଇଗୁଡ଼ା ଟିକେ ଯେ ଶସ୍ତା।
ମାଲ ଟିକେ ଶସ୍ତା ଅଛି।
ଆମେ ପୁରା ଆଜି ବୁଲି ପାରିଲେନି, ପୁରା ମାର୍କେଟ ବୁଲିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ଆଜ୍ଞା, ଭଲ ଲାଗିଲା ଆଉ। ଓକେ, ନା କ'ଣ କହୁଛ? ନା କ'ଣ କହୁଛ? ଓକେ, ଭିଡ଼ିଓ ଶେଷ କରିଦେବା ଏଇଠି। ତ ଭିଡ଼ିଓଟା ଆପଣ ତ ଦେଖିଦେଲେ, କେମିତି କ'ଣ ହେଇଛି ଆପଣ କମେଣ୍ଟ କରିକି ସେଇଟା ନିହାତି କହିଦେବେ। ବାରିପଦାରୁ ଆପଣ କିଏ କିଏ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ସେପଟେ ସାଇଡ଼ରୁ, କମେଣ୍ଟ କରି ନିହାତି କହିବେ। ଏଥିରେ ବହୁତ ଜଣ ତ ଦେଖା ହେଇଥିଲେ, ଆଜି ବହୁତ ଜଣ ଦେଖା ହେଇଥିଲେ, ମୁଁ ଭିଡ଼ିଓ ରଖିନାହିଁ କାହାକୁ ବି। ଆଉ ସେଦିନ ଯେଉଁ ଆମେ ଯାଇଥିଲୁ ଆମେ ଫ୍ୟାମିଲି ସହିତ, ସେଦିନ ବି ବହୁତ ଜଣ ଦେଖା ହେଇଥିଲେ ହେଲା। ଆପଣ ଯେଉଁମାନେ ଦେଖା ହେଇଥିଲେ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ବି କମେଣ୍ଟ କରି ନିହାତି କହିଦେବେ ଯେ ଭାଇ ଆମେ ହିଁ ଦେଖା ହେଇଥିଲୁ, କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି। ବାକି ଆଉ କେଉଁମାନେ ଅଛନ୍ତି ସେ ବାରିପଦା ଏରିଆରୁ, ମୟୂରଭଞ୍ଜ ଏରିଆରୁ ଯିଏକି ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣ କମେଣ୍ଟ କରି କହିବେ। ଓକେ, ବାକି ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଶେଷ କରିଦେବା। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଖତରନାକ ଭିଡ଼ିଓରେ। ସେଥିପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।